ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ପୂଜା ପାଠ, ନୀତି ନିୟମ ଏବଂ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏ ଚ୍ୟାନେଲଟିକୁ ମୋର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅନେକ ଦିନ ଚ୍ୟାନେଲରେ ଭିଡ଼ିଓ ଛାଡ଼ି ନଥିଲି, ଯେହେତୁ ସ୍ୱାସ୍ଥ୍ୟ ଭଲ ନଥିଲା। ଏବେ ଆଜିର ବର୍ତ୍ତମାନ ବିଷୟବସ୍ତୁ ଯେ ଅନେକ ବ୍ୟକ୍ତି କମେଣ୍ଟ ବକ୍ସରେ ପଚାରିଛନ୍ତି ଯେ ଘର ବନ୍ଧନ ହୋଇଥିଲେ, ଘର ବନ୍ଧନ ଗୁଣିଗାରେଡ଼ି ହୋଇଥିଲେ ତାର କ'ଣ ପ୍ରତିକାର କଲେ ବନ୍ଧନ ଖୋଲିବ, ଅର୍ଥାତ୍ ଘରେ ସୁଖ, ଶାନ୍ତି, ସମୃଦ୍ଧି ଏଗୁଡ଼ିକ ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଭଲ ହେବ। ଘର ବନ୍ଧନ ବିଭିନ୍ନ ପ୍ରକାର ବନ୍ଧନ କରାଯାଏ ଘରକୁ। ସେଥିରେ ଘରକୁ ବନ୍ଧନ କରିବାରେ କିଏ ବିଭୂତି ପକେଇ ଘର ବନ୍ଧନ କରିଥାନ୍ତି, କିଏ ଯନ୍ତ୍ର ପୋତିକି ଘର ବନ୍ଧନ କରିଥାନ୍ତି, କିଏ ବିଭିନ୍ନ ପ୍ରକାର ଅସ୍ଥି ପୋତିକି ଘର ଦୁଆର ମୁହଁରେ ଘରକୁ ବନ୍ଧନ କରିଥାନ୍ତି, ଚତୁର୍ଦିଗରେ ପୋତିକି ଘରକୁ ବନ୍ଧନ, ନାଗଫାସ ବନ୍ଧନ କରିଥାନ୍ତି। କିନ୍ତୁ ବିଭିନ୍ନ ପ୍ରକାର ବନ୍ଧନକୁ ବିଭିନ୍ନ ପ୍ରକାର ପ୍ରୟୋଗ, ତାର ପ୍ରତିକାର ବିଭିନ୍ନ ପ୍ରକାର କଲେ ବନ୍ଧନରୁ ମୁକ୍ତ ହୁଏ ସେ ଘର। ଅର୍ଥାତ୍ ବନ୍ଧନ ଯଦି କୌଣସି ଘରେ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଘରେ କୌଣସି ଶୁଭ କାର୍ଯ୍ୟ, ପରିବାର ପିଲାମାନଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ ଜମା ହୁଏ ନାହିଁ ଏବଂ ଘରେ ଆର୍ଥିକ ଅଭାବ ଅନଟନ ଏଗୁଡ଼ିକ ଲାଗି ରହେ, ଏଗୁଡ଼ିକ ସଦାସର୍ବଦା ଲାଗି ରହେ। ଅର୍ଥାତ୍ ଘରର ଆର୍ଥିକ ପରିସ୍ଥିତି ଦିନକୁ ଦିନ ଦୁର୍ବଳ ହୋଇଯାଏ ଏବଂ ବିବାହ ଆଦି ଶୁଭ କାର୍ଯ୍ୟ ସେ ଘରେ ହୁଏ ନାହିଁ। ଏମିତି ଅନେକ ଦିନ ଏ ଘର, କୌଣସି ଘର ଯଦି ବନ୍ଧନରେ ରୁହେ, ତାହେଲେ ଧୀରେ ଧୀରେ ସେ ଘର ରୁ ଶ୍ରୀହୀନ ହୋଇଯାଆନ୍ତି, ଅର୍ଥାତ୍ ଲକ୍ଷ୍ମୀହୀନ ହୋଇଯାଆନ୍ତି। ଘର ବନ୍ଧନ ବିଭିନ୍ନ ପ୍ରକାର ଉପାୟ ଅଛି, କିନ୍ତୁ ଆଜିର ମୁଖ୍ୟ ବିଷୟବସ୍ତୁ ଏ ଯେଉଁ ଉପାୟଟି, ଏଇଟା ଗୋଟେ ଦୈବୀ ପ୍ରତିକାର, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବାରମ୍ବାର ପରୀକ୍ଷିତ ଏବଂ ସମ୍ପୂର୍ଣ୍ଣ ସଫଳତା ମିଳେ। କମେଣ୍ଟ ବକ୍ସରେ ମୋର ପ୍ରଶ୍ନ ଆସିଥିଲା ଯେ ସନ୍ତାନ ସମ୍ବନ୍ଧୀୟ କେତେକ ସମସ୍ୟା, 10 ବର୍ଷ ହେଲା ବିବାହ କରିଥିଲେ ମଧ୍ୟ ତାଙ୍କର ସନ୍ତାନ ହେଉନାହିଁ। ତେଣୁକରି ସନ୍ତାନ ହେବା ପାଇଁ ଅନେକ ପ୍ରକାର ଯୋଗ ବା ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଜାତକ କୁଣ୍ଡଳୀରେ ଯଦି ନାଗନାଡ଼ି ଦୋଷ ଥାଏ, ଜାତକ କୁଣ୍ଡଳୀର ଉଭୟ କୌଣସି ପ୍ରକାର ଯଦି ଦୋଷ କିମ୍ବା ଜାତକର ପଞ୍ଚମ ଭାବରେ ପାପଗ୍ରହ ଥାଆନ୍ତି, ଯଦି ଲଗ୍ନଠାରୁ ପଞ୍ଚମ ଭାବରେ ପାପଗ୍ରହ ଅବସ୍ଥାନ କରିଥାନ୍ତି କିମ୍ବା ବୃହସ୍ପତିଙ୍କ ଠାରୁ ଜନ୍ମ କୁଣ୍ଡଳୀରେ ଅବସ୍ଥାନ କରିଥିବା ବୃହସ୍ପତିଙ୍କ ସ୍ଥାନ ଠାରୁ ପଞ୍ଚମ ଭାବରେ ଯଦି ପାପ ଗ୍ରହ ଅବସ୍ଥାନ କରିଥାନ୍ତି କିମ୍ବା ଯଦି କୌଣସି ଗୁଣିଗାରେଡ଼ି ପ୍ରୟୋଗ ଦ୍ୱାରା କୌଣସି ପ୍ରକାର ଗୁଣିଗାରେଡ଼ି ପ୍ରୟୋଗ ହେଉ କିମ୍ବା ଘରେ ବାସ୍ତୁ ଦୋଷ, ଭୂତ ପ୍ରେତ ଦୋଷ, ଏଗୁଡ଼ିକ ଦୋଷ ଯୋଗୁଁ ମଧ୍ୟ ସନ୍ତାନ ପ୍ରତିବନ୍ଧକ ହୁଏ। ଏଥିପାଇଁ ମୋର ଗୋଟେ ଚ୍ୟାନେଲ ଅଛି, ଆପଣମାନେ ନିଶ୍ଚିତ ଭାବରେ ସେ ଚ୍ୟାନେଲଟିକି, ତାର ନାମ ହେଉଛି ହସ୍ତରେଖା ମହାବିଦ୍ୟା। ହସ୍ତରେଖା ମହାବିଦ୍ୟା, ଏଥିରେ ସମ୍ପୂର୍ଣ୍ଣ ଭାବରେ ହସ୍ତରେଖା ଏବଂ ଜ୍ୟୋତିଷ ଏବଂ ବାସ୍ତୁ ଏ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ସେଥିରେ 5ଟି ଭିଡ଼ିଓ ହୋଇଛି ମୋର, ହସ୍ତରେଖାରେ ସନ୍ତାନ ଯୋଗ ଏବଂ ଜାତକ କୁଣ୍ଡଳୀରେ ସନ୍ତାନ ଯୋଗ, ସନ୍ତାନ ଯୋଗ, ସନ୍ତାନ କି କି ପ୍ରକାର ସମସ୍ୟା ଜାତକରେ ଥିଲେ ସନ୍ତାନ ହେବାରେ ବିଳମ୍ବ ଘଟେ ଏବଂ ତାହାର କ'ଣ କି ପ୍ରକାର ପ୍ରତିକାର କରିପାରିବା, ସେ ପ୍ରତିକାର ଗୁଡ଼ିକ ଶାସ୍ତ୍ରସମ୍ମତ।
ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ହସ୍ତରେଖା ମହାବିଦ୍ୟା ଚ୍ୟାନେଲଟିକୁ ମୋର ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲେ ସେଇ ସନ୍ତାନ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ତାର ଉତ୍ତର ଏବଂ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ସମାଧାନର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇପାରିବେ। ତାପରେ ଆମେ ଏଇ ମୁଖ୍ୟ ବିଷୟବସ୍ତୁକୁ ଆସିବା ଯେ ଗୁଣିଗାରେଡ଼ି। ଗୁଣିଗାରେଡ଼ି, କେତେକ ବ୍ୟକ୍ତି ଗୁଣିଗାରେଡ଼ିକୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯିଏ ଭୁକ୍ତଭୋଗୀ ସିଏ ହିଁ ଏକୁ ବିଶ୍ୱାସ କରିପାରେ। ନିଜେ ଆଖିରେ ଦେଖିଥିବା ଜିନିଷ ବା ନିଜେ ଅନୁଭବ କରିଥିବା ବ୍ୟକ୍ତି ହିଁ ଏହା ଉପରେ ବିଶ୍ୱାସ କରିପାରେ, ନଚେତ୍ ଅନ୍ୟମାନେ ଏହା ଉପରେ କେତେକ ବିଶ୍ୱାସ କରନ୍ତି ନାହିଁ। ଯେପରି ମୁଁ ନିଜେ ଚିନି ଖାଇଲେ ମୋତେ ମିଠା ଲାଗେ, କିନ୍ତୁ ମୁଁ ଆପଣଙ୍କୁ ଯଦି କହିବି ଚିନି ମିଠା ଲାଗେ ବୋଲି, ତାହେଲେ ଆପଣମାନେ ଖାଲି ଶୁଣିବେ ସିନା, କିନ୍ତୁ ତା ଅନୁଭବ କରିପାରିବେ ନାହିଁ। ଏଇସବୁ ସମ୍ବନ୍ଧୀୟ ଗୁଣିଗାରେଡ଼ି, ଭୂତ ପ୍ରେତ ଏସବୁ ସମ୍ବନ୍ଧୀୟ ସମସ୍ୟା ଏବେ ବି ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିଥିବ। ଏଗୁଡ଼ିକ ପୂର୍ବରୁ ସମାଜର ମଙ୍ଗଳ କାର୍ଯ୍ୟ ନିମିତ୍ତ ବିଭିନ୍ନ ପ୍ରକାର ସମସ୍ୟା ସମାଧାନର ବାଟ ପୂର୍ବ ସୁରୀମାନେ, ମୁନି ଋଷିମାନେ ବିଭିନ୍ନ ତନ୍ତ୍ର ଶାସ୍ତ୍ରରେ ଲେଖିଥିଲେ। କିନ୍ତୁ କେତେକ ଖଳ ପ୍ରକୃତିର ବ୍ୟକ୍ତିମାନେ ଏଇ ଗୁଣି ଗାରେଡ଼ି ବା ଖରାପ କାର୍ଯ୍ୟକୁ ବା ଏ କାର୍ଯ୍ୟଗୁଡ଼ିକ ଖରାପ ଦିଗରେ ପ୍ରୟୋଗ କରନ୍ତି। ତେଣୁକରି ଏଇଟା ପୂର୍ବରୁ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହିତ ସାଧନ ପାଇଁ କରାଯାଇଥିଲା। ଯେପରି ଧାନ ଔଷଧ ବା ପେଷ୍ଟିସାଇଡ଼୍ ଔଷଧ, ତାକୁ ଲୋକ କ୍ଷେତରେ ପକାଉଛନ୍ତି, କିନ୍ତୁ କେତେକ ତାକୁ ଖରାପ ପ୍ରୟୋଗ ବି କରୁଛନ୍ତି, ଅନ୍ୟର ଜୀବନହାନି କରିବା ପାଇଁ କୌଣସି ପ୍ରକାର ଖରାପ ଉପଯୋଗ କରୁଛନ୍ତି। ତେଣୁକରି ଖରାପ ଉପଯୋଗ କଲେ ତାକୁ ଲୋକ କହୁଛନ୍ତି ଗୁଣିଗାରେଡ଼ି, କିନ୍ତୁ ଏଇଟା ସମାଜ ମଙ୍ଗଳ ପାଇଁ ଆଗରୁ ମୁନି ଋଷିମାନେ ତନ୍ତ୍ରଶାସ୍ତ୍ର ପୁରାତନ ପୋଥିରେ ଏଗୁଡ଼ିକ ଲେଖିଥିଲେ। ଆମେ ମୁଖ୍ୟ ବିଷୟବସ୍ତୁକୁ ଫେରିଆସିବା ଯେ ମୁଖ୍ୟ ବିଷୟବସ୍ତୁ, ଆଜିର ବିଷୟବସ୍ତୁ, ଘର ବନ୍ଧନ ହୋଇଥିଲେ କ'ଣ କି ପ୍ରକାର ସାମାନ୍ୟ ସ୍ୱଳ୍ପ ମୂଲ୍ୟରେ କି ପ୍ରକାର ପ୍ରତିକାର କଲେ ନିଶ୍ଚିତ ଭାବରେ ଘର ବନ୍ଧନରୁ ମୁକ୍ତ ହେବ ଏବଂ ଘରେ ଧନ ଧାନ୍ୟ ସମୃଦ୍ଧି ହେବ ଏବଂ ଘରେ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ, ଶୁଭ କାର୍ଯ୍ୟ, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ଯଦି ଅଟକି ଥାଏ, ତାହେଲେ ସେଗୁଡ଼ିକ ହୁଏ। ଏହା ବାରମ୍ବାର ପରୀକ୍ଷିତ, ଏହା ଗୁରୁଗତ ଜ୍ଞାନ, ଅନୁଭବ ଜ୍ଞାନ, ପ୍ରୟୋଗାତ୍ମକ ଜ୍ଞାନ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଘର ବନ୍ଧନ ହୋଇଥିଲେ ସାଧାରଣତଃ ନିଜର ଶତ୍ରୁ କିମ୍ବା ନିଜର ପଡ଼ିଶା କିମ୍ବା ଜମିଜମା ସମ୍ବନ୍ଧୀୟ ଏସବୁ ଶତ୍ରୁତା ଯୋଗୁଁ ପରସ୍ପର ଭିତରେ କ୍ଷତି କରିବା ପାଇଁ, ଅନ୍ୟର କ୍ଷତି କରିବା ପାଇଁ ଘର ବନ୍ଧନ କରିଥାନ୍ତି। ଘର ବନ୍ଧନ କରିବାକୁ ହେଲେ ସେ ଜାଗାର ମାଟି ଅପବିତ୍ର ହୁଏ ଏବଂ ସେ ଘରର ବାତାବରଣ ନଷ୍ଟ ହୋଇଯାଏ। ତେଣୁକରି ଏହାର ପ୍ରତିକାର ପାଇଁ ଭଗବାନ ଗରୁଡ଼ଙ୍କର, ଅର୍ଥାତ୍ ପ୍ରତ୍ୟେକଟି ବିଷ୍ଣୁ ମନ୍ଦିରରେ, ପ୍ରତ୍ୟେକ ବିଷ୍ଣୁ ମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ଥାଏ। ସେହି ଗରୁଡ଼ ସ୍ତମ୍ଭକୁ ସ୍ନାନ କରି ତାହାର ସ୍ନାନ ଜଳ ସଂଗ୍ରହ କରନ୍ତୁ। ଏହା ଯେକୌଣସି ବାରରେ ସଂଗ୍ରହ କରିପାରିଲେ ମଧ୍ୟ ଭଲ। ଗରୁଡ଼ ସ୍ତମ୍ଭ ସ୍ନାନ ଜଳ ଏବଂ ସମୁଦ୍ର ଜଳ ଏବଂ ଗଙ୍ଗା ଜଳ, ଗରୁଡ଼ ଖୁମ୍ବର ସ୍ନାନ ଜଳ, ସମୁଦ୍ର ଜଳ ଏବଂ ଗଙ୍ଗା ଜଳ। ଏତଦ୍ ବ୍ୟତୀତ ବୃଷଭ, ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦୀ ଭୃଙ୍ଗୀ ଥାଆନ୍ତି ବା ବୃଷଭ ଥାଏ।
ବୃଷଭ ଗାଧୁଆ ପାଣି, ଅର୍ଥାତ୍ କୌଣସି ସୋମବାର ଦିନ ଶିବ ମନ୍ଦିର ଯାଇ ପୂର୍ବରୁ ପୂଜକଙ୍କୁ କୌଣସି ପାତ୍ର ଦେଇଥିବେ ଏବଂ ଗଙ୍ଗାଜଳ, ଅଗୁରୁ ଏସବୁ ଦେଇଥିବେ। ସେ ବୃଷଭଙ୍କୁ ଗାଧେଇ ସ୍ନାନ କରି ଆପଣଙ୍କ ପାଇଁ ଜଳ ରଖିଥିବେ, ସେହି ଜଳ। ତେଣୁକରି ଆପଣଙ୍କୁ ଚାରି ପ୍ରକାର ଜଳ ସଂଗ୍ରହ କରିବାକୁ ଅଛି: ସମୁଦ୍ର ଜଳ, ଗଙ୍ଗା ଜଳ ଏବଂ ବୃଷଭ ଗାଧୁଆ ଜଳ ଏବଂ ଗରୁଡ଼ ସ୍ତମ୍ଭର ଗାଧୁଆ ଜଳ। ଏ ଚାରୋଟି ଜଳ ଏକତ୍ର କରି ଘରେ ପ୍ରତ୍ୟେକ ଦିନ ଛିଞ୍ଚନ୍ତୁ। ତା 21 ଦିନ ପର୍ଯ୍ୟନ୍ତ ସେଇ ଘରେ, ଛାତରେ, ଅଗଣାରେ ପ୍ରତ୍ୟେକ ଦିନ ଛିଞ୍ଚିବେ। ଏହାଦ୍ୱାରା ସେ ସେହି ଜଳକୁ 21 ଦିନ ପର୍ଯ୍ୟନ୍ତ ନିଜ ଘରେ, ଯେଉଁ ଘର ବନ୍ଧନ ହୋଇଥାଏ ସେଇ ଘରେ ଛିଞ୍ଚନ୍ତୁ ଏବଂ ଘରେ 21 ଦିନ ପର୍ଯ୍ୟନ୍ତ ଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ବେଣାଚେର, ମୁଥାମୂଳ, ଶ୍ରୀକର୍ପୂର ଏବଂ ଗୁଆ ଘିଅ ଏସବୁ ମିଶ୍ରଣକୁ ଘରେ 21 ଦିନ ପର୍ଯ୍ୟନ୍ତ ଧୂପ ଦିଅନ୍ତୁ। ଦେଖିବେ ସେ ଘରେ ଧୀରେ ଧୀରେ ସେ ବନ୍ଧନ କଟିଯିବ ଏବଂ ଘରେ ସୁଖ ସମୃଦ୍ଧି ଏବଂ ସମସ୍ତ ପ୍ରକାର ଶୁଭ ସମୟ ଆସିବ। ଅନେକ ପ୍ରକାର ଉପାୟରେ ଘରକୁ ବନ୍ଧନ କରାଯାଏ, କିନ୍ତୁ ଏ ପ୍ରତିକାର ଦ୍ୱାରା ପ୍ରତ୍ୟେକ ଗୁଡ଼ିଏ ବନ୍ଧନ ବା ପ୍ରତ୍ୟେକ ବିଦ୍ୟା କଟିଯାଏ। ଏହା ବାରମ୍ବାର ପରୀକ୍ଷିତ। ଏହା ଗୁରୁଗତ ଜ୍ଞାନ, ପୁସ୍ତକଗତ ଜ୍ଞାନ, ଅନୁଭବ ଜ୍ଞାନ। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆପଣମାନେ। ନିଶ୍ଚିତ ଭାବରେ ଆପଣମାନଙ୍କ ମଙ୍ଗଳ କାର୍ଯ୍ୟ ବା ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ଉପାୟ ଏହି ଚ୍ୟାନେଲଟିରେ ମଧ୍ୟ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି, ନମସ୍କାର,